ଥାନା କ୍ୱାର୍ଟରରେ ଝୁଲିପଡିଲେ କନେଷ୍ଟବଳ। ଭଦ୍ରକ ଜିଲ୍ଲା ତିହିଡି ଥାନାରେ କାର୍ଯ୍ୟରତ କନେଷ୍ଟବଳ ତୋଫାନ ପାତ୍ରଙ୍କର ଆତ୍ମହତ୍ୟା। ପରିବାରିକ କଳହରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ଘର ଆନନ୍ଦପୁରରେ ବୋଲି ସୂଚନା ମିଳୁଛି। ଗତକାଲି ବିଳମ୍ବିତ ରାତିରେ ସେ ପାରିବାରିକ କଳହରୁ ତିହିଡି ଥାନା ପରିସରରେ ଥିବା ନିଜର ସରକାରୀ କ୍ୱାର୍ଟରରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ଖବର ପାଇ ତିହିଡି ପୁଲିସ ପହଞ୍ଚି ତାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତୋଫାନ ପାତ୍ର ଦୀର୍ଘଦିନ ଧରି ତିହିଡି ଥାନାରେ କାର୍ଯ୍ୟରତ ଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା। ଏନେଇ ତୋଫାନ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଚିନ୍ମୟ ମାଝୀ, ଭଦ୍ରକ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଚିନ୍ମୟ, ନିଜ କ୍ୱାର୍ଟରରେ ହିଁ ଝୁଲିପଡିଲେ କନେଷ୍ଟବଳ ଜଣକ, କିନ୍ତୁ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ କନେଷ୍ଟବଳ ଜଣକ, ସେ ବାବଦରେ କିଛି ଜଣାପଡ଼ିଲାଣି କି? ଯଦିଓ କୁହାଯାଉଛି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା, ସେହି କାରଣରୁ ସେ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲି, ନିଜ ଦୁଃଖଦ ଘଟଣା ଘଟିଛି ତିହିଡି ଥାନା ଭଦ୍ରକ ଜିଲ୍ଲା ତିହିଡି ଥାନା ଅଧୀନରେ ଥିବା ଯୋଉ କନେଷ୍ଟବଳ ତୋଫାନ ପାତ୍ର କାର୍ଯ୍ୟରତ, ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ ସେ ତିହିଡି ଥାନାରେ ଏବଂ ବେକରେ ଶାଢୀ ଲଗେଇକି ଆତ୍ମହତ୍ୟା କରିଥିବା ସକାଳୁ ଦେଖିବାକୁ ଗଲେ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଯାଇଛି। କିନ୍ତୁ ବର୍ତ୍ତମାନ ତାକୁ ପଚାରୁଥିଲେ ଯେ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି ପ୍ରକୃତ କାରଣ, କିନ୍ତୁ ଯାହା ସନ୍ଦେହ କରାଯାଉଛି, ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହିଲେ ଯେ ତାଙ୍କର ଶ୍ୱଶୁରର ଲୋକ ବାରମ୍ବାର ତାଙ୍କୁ ଟଙ୍କା ମାଗିଥାନ୍ତି, ଯାହାକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡା ହେଇଥାଏ। ଦୀର୍ଘ ଦିନ ହବ ଝଗଡା ଲାଗି ରହିଥିଲା, ସେ ଟଙ୍କା ମଗାକୁ ନେଇକି ଆତ୍ମହତ୍ୟା କରିଥିବା ଯାହା ତାଙ୍କର ଅଭିଯୋଗ ପରିବାର ତରଫରୁ। କିନ୍ତୁ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହେଇଛି। ପୋଲିସ ତଦନ୍ତ କରିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସୁଛି, କଣ ପାଇଁ ତୋଫାନ ପାତ୍ର ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଜଣାପଡିବ। ସୋନାଲି।
କିନ୍ତୁ ଚିନ୍ମୟ, ଏ ବାବଦରେ ଯିଏ ଅଛନ୍ତି ବା ଯିଏ କନେଷ୍ଟବଳ ଯାହାଙ୍କର ମୃତ୍ୟୁ ଘଟିଛି, ଯିଏ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଲାଣି କି? କିଛି କାରଣ ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଆମେ ତାଙ୍କ ପରିବାର ଯୋଉ ତାଙ୍କ ବାପା ଅଛନ୍ତି ମେଡିକାଲରେ, ତାଙ୍କ ସହିତ ଆମେ ଆଲୋଚନା କରୁଛୁ ଯେ ତାଙ୍କର କହିବା କଥା ଯେ ତାଙ୍କ ସ୍ୱାମୀ ସ୍ତ୍ରୀ ଯେ ତୋଫାନ ପାତ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଦୀର୍ଘ ଦିନ ହେବ ଝଗଡା ଲାଗି ରହୁଥିଲା। ଯେ କାରଣ ସେ ଏଇଆ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଶ୍ୱଶୁର ଘର, ତୋଫାନ ପାତ୍ରଙ୍କ ଶ୍ୱଶୁର ଘର ତାଙ୍କୁ ବାରମ୍ବାର ଟଙ୍କା ମାଗନ୍ତି। ଟଙ୍କା ମାଗିବାରୁ ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ବାଧ୍ୟ କରନ୍ତି, ସେଇ କାରଣକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ଲାଗି ରହୁଥିଲା। ବାରମ୍ବାର ଝଗଡା ଲାଗିବା ପରେ ଗତକାଲି ରାତିରେ ତାଙ୍କର ବରଂ ସେମିତି ଗୋଟେ ବହୁତ ବଡ ଆକାରରେ ଝଗଡା ଲାଗିଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଲାଗିଲା ପରେ ଯେ ସେ ତାଙ୍କ ରାତିରେ ଏ ଚରମ ନିଷ୍ପତ୍ତି ନେଇଛନ୍ତି, ବେକରେ ଶାଢୀ ଗୋଡେଇକି ଆତ୍ମହତ୍ୟା କରିଛନ୍ତି। ସୋନାଲି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।